ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ତ ଏଠି ହଜବେଣ୍ଡ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ପୂଜାରେ ଲାଗିଛନ୍ତି। ଆପଣମାନେ ଭାବୁଥିବେ ହଜବେଣ୍ଡ କାହିଁକି ପୂଜା କରୁଛନ୍ତି। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ଏଠି ଡୁଗୁର ଗାଡ଼ି, ସାଇକେଲ ସବୁ ଧୁଆଧୁଇ କରିକି ହଜବେଣ୍ଡ ତାଙ୍କ ଗାଡ଼ି, ବାପାଙ୍କର ସାଇକେଲ ଆଉ ସବୁ ଧୁଆଧୁଇ କରିକି ପୂଜା କରିବାରେ ଲାଗିଛନ୍ତି। ଆଉ ବଡ଼ ଗାଡ଼ିଟା ଏଥରକ ପୂଜା ହେଇନି, କାରଣ ମୋ ଦିଅର ନାହାନ୍ତି ଘରେ। ତ ସିଏ ଆସିଲେ ଦଶହରା ଦିନ ପୂଜା ହେବ। ତ ବିଶ୍ୱକର୍ମା ପୂଜାରେ ବାସ୍ ଯେତିକି ଆମର ସବୁବେଳେ ଚାଲୁଛି। ତ ବାପାଙ୍କ ସାଇକେଲ, ହଜବେଣ୍ଡଙ୍କ ଗାଡ଼ି, ପୁଅର ସାଇକେଲ ଗାଡ଼ି ପୂଜା ହେଉଛି। ତ ହଜବେଣ୍ଡ ଏଠି ପୂଜା କରୁଛନ୍ତି, ପୁଅ ସବୁ ଦେଖୁଛି, ଆଳତି କରୁଛନ୍ତି। ଆଉ ଏଇଟା ମାନେ ବହୁତ ଖୁସି ଲାଗେ ନା, ସମସ୍ତେ ଏକାଠି ଏମିତି ବସିକି ପୂଜା କଲେ। ଆଉ ହଜବେଣ୍ଡ ହିଁ ପୂଜା କରିଦେଲେ, ନନା ଆସିନଥିଲେ। ବଡ଼ ଗାଡ଼ି ହେଇଥିଲେ ସବୁ ଏକା ସାଙ୍ଗରେ ହେଇଥାନ୍ତା। ତ ଡୁଗୁ ଖାଲି ଚିନ୍ତା କରୁଛି, ମୁଁ କେତେବେଳେ ପୂଜା ସରିବ, ମୁଁ ଲେମ୍ବୁ ଗୋଟେ ଚଢ଼େଇବି। ତ ଏଠି ଲେମ୍ବୁ ଚଢ଼େଇ ଦେଇକି ପୁରା ଖୁସି ହେଇଗଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।